ବାବା ଜାଣା ହେଲେ। Hey guys, I'm Mita. Welcome to my YouTube channel Mita Blog Lifestyle. Hey guys, good morning. ତ ମର୍ଣ୍ଣିଂରେ ତ ଇନ୍ଦି ପୁରା କାଉଁଳିଆ କରିଦେଇଛି ଆଉ ବର୍ଷା ତ ପୁରା ଝିପିରି ଝିପିରି ପକେଇଲାଣି, ପୁରା ସକାଳ ଠାରୁ ହିଁ ପକଉଛି, ଏବେ ବି ପକଉଛି। ଏବେ ବି ବର୍ଷା ଟିକେ ଟିକେ ଝିପି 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 ଝିପି, ମାନେ ଜଣା ପଡ଼ୁନି କିନ୍ତୁ ଝିପି ଝିପି ପକଉଛି। ତ ମୁଁ ତ ଏଇନା ଫ୍ରେଶ୍ ହେଇକି ସବୁ କାମ ଅଲରେଡ଼ି ସରିଲା। ସରି ସାରିଲା ପରେ ତ ଆସିଗଲେ। ଆଜି ବହୁତ ସାରା କାମ ଥିଲା। ଆପଣମାନେ ଜାଣିଛନ୍ତି କି ସଣ୍ଡେରେ ତ ବହୁତ ହିଁ କାମ ଥାଏ। ତ ଆଜି ବି ରବିବାର, ତ ସେଥିପାଇଁ ବହୁତ ସାରା କାମ ଥିଲା। ତ କାମ ଗୁଡ଼ିକ ଏବେ ସାରିକି, ସବୁ କାମ ଗୁଡ଼ିକ ସାରି ଖତମ କରି ତ ମୁଁ ଆସିଗଲି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ତ ଚାଲ, ଆଜି ବ୍ଲଗ୍ କରିବାନି, ମୁଁ ଭାବୁଛି ଆଜି ବ୍ଲଗ୍ କରିବାନି, ଆଜି ଟିକେ କିଛି ଇଟିଂ ଚ୍ୟାଲେଞ୍ଜ ରଖିବା। ଆଉ ଏତେ ଦିନ ପରେ ବି ଭାଇ ଗଲା ପରେ ତ ଆଉ ଲକି ଆସିନଥିଲା, ତ ଏବେ ଲକି ଆସିଛି। ଏବେ ଆସିଛି, ଆସିକି କିଛି ମାନେ ବାପାଙ୍କୁ ମେଡ଼ିକାଲ ନେଇକି ଯିବାର ଥିଲା, ତ ବାପାଙ୍କୁ ସେଥିପାଇଁ ବାପାଙ୍କୁ ନେଇକି ଲକି ଯାଇଛି ବଜାର। ତ ସେ ଫେରିଲେ ସେ ନେଇକି ଆସିବ ସେ ଜିନିଷଟା। ମୁଁ ଆପଣମାନଙ୍କୁ ତ କହିବୁନୁ କ'ଣ ଆମେ ଇଟିଂ ଚ୍ୟାଲେଞ୍ଜଟା ରଖିବୁ, ତ ସେ ଆସି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଭାବିଲି କି ଏବେ ଚାଲ ମୁଁ ଆପଣମାନଙ୍କୁ କହିଦେବି କି କ'ଣ ଆମେ ଆଜି କ'ଣ କ'ଣ କରିବୁ ସବୁ। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍ କହୁନୁ।
ହ୍ୟାଲୋ ଭାଇ।
ତ ଆମର ଦହିବରା ମିଳିଲାନି। ଲକି ବାବା କିନା ଯାଇଥିଲେ ବଜାର, ବଜାରରୁ ଆସିସାରିଲେଣି। ଦହିବରାଟା ମିଳିଲାନି, ତ ଆମେ ଚ୍ୟାଲେଞ୍ଜ ରଖିବୁ ବୋଲି ଭାବୁଥିଲୁ, କିନ୍ତୁ ଦହିବରାଟା ମିଳିଲାନି ଯେହେତୁ ତରଭୁଜ ଏବେ ଆସିଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ପୁରା ପାଚିକି ନାଲ ଲାଲ ହେଇଯାଇଛି। ଆଉ ଆମ ବେବି ଖାଇବୁ ନା ଦହିବରା? ତ ଦିଆ ନା, ଯୋଉ ସରି, ତରଭୁଜ ଦିଆ ହବନି ତୋତେ।
ହଁ, କମ ଜାଣିଛି।
ଜମା ଦିଆ ହବନି, ଜମା ଦିଆ ହବନି।
ହଁ, ଗୋଟେ ପିସ୍ ଖାଇଲୁ ଆଗେ।
ତ ବେବି ବି ଏବେ ଖାଇବ, ଦେଖି ନିଅନ୍ତୁ ତରଭୁଜ।
ଏଇଟା ଧଇଲ, ହଁ।
ବେବି ଆଗେ ବଇନ ଗଲା ବା। ବେବି, କିନ୍ ଲାଗୁଛି?
ଭଲ ଲାଗୁଛି।
କିନ୍ ଲାଗୁଛି? ସୁନ୍ଦର, ଟେଷ୍ଟି ଟେଷ୍ଟି କହିଦେ, ଟେଷ୍ଟି। ତ ସେଥିପାଇଁ ମିଳିଲାନି ବୋଲିକି ଦହିବରା, ତ ଆମେ ଇଟିଂ ଚ୍ୟାଲେଞ୍ଜ ରଖିବୁ ବୋଲି କହୁଥିଲୁ, କିନ୍ତୁ ଦହିବରା ଯେହେତୁ ମିଳିଲାନି, ତ ସେଥିପାଇଁ ଆମେ ତରଭୁଜ ଖାଇକି ଆପଣମାନଙ୍କୁ ଦେଖେଇ ଦଉଛୁ। ଏଇଠି ବସିକି ଖା, ଏଇଠି ବସିକି ଖାଇଦେ।
ସେ ଖାଉ ଆଉ ଗୋଟେ।
ଆଉ ଲକି ଭାଇକି ନେଇକି I, କହ ଲକି ଭାଇ ଆସ ଖାଇବ।
ସେ କାଟି ଦେ, ଚେୟାର ନେବ।
ଲକି ବି ଆସିଯାଇଛି ଏବେ। ତ ଦେଖି ନିଅନ୍ତୁ କେତେ ସାରା ଆମର ତରଭୁଜ। ଦେଖି ନିଅନ୍ତୁ କେତେ ସାରା ତରଭୁଜ। ଗୋଟେ ଆସିଥିଲା ଫାଳ ହେଇକି, ଏଇଟା ଫାଳ ହେଇକି ଚୁନା ଚୁନା ହେଇକି ଥୁଆ ହେଇଛି ଗୋଟେ, ଆଉ ଇଏ ଫାଳେ ତ ଅଛି। ତାପରେ ଆମେ ଖାଇବା। ଆଉ ନା ଏଇଟା ଭଲ। ହଁ।
ଏଇଟା ବେଶୀ ବେଶୀ।
ଆଉ ଆମ ବେବି ବି ଖାଇବା। ବେବି, କଣ ଖାଉଛ? ତରଭୁଜ, ତରଭୁଜ ନା? ହଉ, ତୁ ଖାଇଦେ, ଆମେ ବି ଯାଉ ଟିକେ ଟେଷ୍ଟ କରିଦଉ କେମିତି କଣ ଲାଗୁଛି। ଟେଷ୍ଟ କରିକି ଆପଣମାନଙ୍କୁ କହୁଛୁ କି କେମିତି ଲାଗୁଛି ଆଉ।
ଥଣ୍ଡା ଦେନେ ତ ମା ବୁଝିବ।
ତ ଗାଈ ସମସ୍ତେ ଆମେ ଏବେ ତରଭୁଜ ଖାଇବା ଲାଗିଲୁ।
ଖାଇଛୁ, ସେଉ ଖାଇଛୁ। ହ୍ୟାଲୋ ଭାଇ।
କଣ କଥା ଯିବ?
ମୁଁ ଦହି ପାଣି ପିଇ ଖାଇଲି, ବାଟ ପେଟ ଖାଲି କଣ ହେଇଯାଉଛି। ଦହି ପାଣି ବାଟ ବୈଶାଖ ମାସ ଧର୍ମ ମାସ ଦହି ପାଣି ଦହି ପାଣି ପିଇ ଖାଇଲି।
ବଢିଆ ଟେଷ୍ଟ ଲାଗୁଛି। ଭଲ ଲାଗୁଛି ଟେଷ୍ଟ, ବଢିଆ ମିଠା। ଏଇଟା ବିଦେଶୀ ନା? ବିଦେଶୀ ବୋଲି ଭଲ ଟିକେ ଟେଷ୍ଟ ଲାଗୁଛି।
ନା।
ସବୁ ତରଭୁଜ ଖାଇବାରେ ବ୍ୟସ୍ତ ହେଲାଣି, ବୋଉ ବି ଖାଇଲାଣି ହେରି।
ଝାଡ଼ା ପରିକା ସେଗୁଡ଼ା ସବୁ ପେଟ ଥିଲା ଖେଳିକି
ବାବା ଝାଡ଼ା ହେଲେ।
ଯା, ପଳା ଯା।
ମଞ୍ଜି ସହ ଖାଇଦେ, କିଛି ହବନି, ମଞ୍ଜି ସହ ଖାଇଦେ। ତୋ ନାତୁଣୀ ଖାଇଦବ, ତୁ କାଇଁ
କାମୁଡ଼ି ପକେଇଲା ମତେ।
କାମୁଡ଼ିଲୁ?
କିଏ କାମୁଡ଼ି ପକେଇଲା? କିଏ କାମୁଡ଼ି ପକେଇଲା?
अरे, कहना क्या चाहते हो?
ତ ସମସ୍ତେ ସାଙ୍ଗମାନେ ଦେଖନ୍ତୁ, ଆମେ ସବୁ ଏଇଠି ବାପା, ମୁଁ, ବାପା ଏଇ ତ ଏଇଠି ବସିଛନ୍ତି, ମା ମାନେ ବାପାର ମା, ବାପାର ବୋଉ, ଇଏ ହେଲା ଆମର ଗୁର ନାନୀ, ଆଉ ଇଏ ହେଲା ମୋ ବୋଉ। ତ ସମସ୍ତେ, ମା କେମିତି ଲାଗୁଛି? ଭଲ ଲାଗୁଛି ନା?
ହଁ।
ଓ କାକା, କିଏ ଆଣିଛି?
ପୁଅ ଆଣିଛି, ପୁଅ, ପୁଅ, ହଁ।
ପୁଅ ଆଣିଛି। ବୋଉ, କେମିତି ଲାଗୁଛି କଣ? ବୋଉ ପରିବା କାଟୁଛି, ଏଆଡ଼େ ଖାଇଲାଣି।
ପନିର ଦେ, ମୁଁ ଆଉ ଖଣ୍ଡେ ବୋଉ କାଟିଦେ।
ମତେ ବି ଦିଅ, ମତେ।
ମେଘ ସବୁ ଘୋଡ଼େଇ ଘାଡ଼େଇ ଦେବାକୁ ପଡିବ।
ସବୁ ଆସିଲା ମାନେ ଏମିତି ମିଶିକି ଖାଇବ, ଗୋଟେ ପରିବାର ଭଳିଆ ଲାଗିବ। ହେଇ ବେବି ଆମର ଚାପିକି ସେଠି ଖାଉଛି। ବେବି, କେତେଟା ଖାଇଲୁଣୁ?
ଚାରିଟା ଚାରିଟା।
ଦେଖିନ, ସେ ଦେଖଉଛି କେତେଟା ଖାଇଲାଣି ବୋଲି।
ଥାଉ ଥାଉ, ହଁ।
ହଉ, ଏଠି ବି ବାହାରକୁ ପଳେଇ ଦେଖାଉନା।
ମାନେ ଏତେ ଟେଷ୍ଟ ଲାଗୁଛି, ଦେଖିନାହାନ୍ତି ଆମେ ବେବି କେମିତି ଖାଉଛେ। ବୟା ବେବି ଟେଷ୍ଟ।
ଖାଆନ୍ତି କଷି କଷି।
ମୋ ଲିପଷ୍ଟିକ୍ ଛାଡ଼ିଗଲା।
ଏ ଗୋଟେ ଖା।
ଖାଇଯାଉ, ଖାଇଗଲା ପରେ ଦେଖିନାହାନ୍ତି କ'ଣ ଚାଲିଛି। କ'ଣ ହଉଛି ରେ? ପାଟୁ କାଢି ଦବୁ, ମୁଁ ଖାଇମି। ଖାଇଦବା ଝିଅ ବା।
ଛୁଆ ପିଲା ଖାଇଦେବୁ, ତୁ ଆଉ ଖଣ୍ଡେ।
ନା ନା, ସେ ଛୁଆ।
ବଢିଆ ହଉଛି।
ଭଲ ଲାଗୁଛି। ଦେନ ପାଣି ଖଣ୍ଡେ ଖାଇ।
ମୋ କେମିତି ଲାଗୁଛି?
ପୁଅ କଞ୍ଚମୂଳ ଆଣିଛି।
ଓ।
ଏ ଛୁଆଙ୍କୁ ଦେଖନ୍ତୁ କଣ ହଉଛି। ବେବି, କଣ ହଉଛି ଏ ବେବି?
ହେଇ ନାଇଁ ହେଇ।
ପୁଣି କହିଲାଣି ବେବି ଖାଇବ।
ମନ ବୋଧ ହେଇଗଲା ତ?
ପୁଣି ଗୋଟେ ଆସିଲା। ବେବି ଦେଖ, ଦେଖେଇଦେନି ଟିକେ, ଦେଖେଇଦେନି। ଇଆଡ଼େ ଇଆଡ଼େ। ଡିକ୍ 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 ଡିକ୍। ଏଇ ମୋ ବେବି ଟିକେ ଦେଖ, ମୋ ବେବି। ଡିକ୍ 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 ଡିକ୍।
ତୁ କାଇଁ ମୋ ଝିଅକୁ ଦଉଛୁ? ତତେ ଦଉଛୁ।
ମାନେ ବାପା ମାକୁ ଦଉଛନ୍ତି, ମା ମୋ ଆଡୁ ଟ୍ରାନ୍ସଫର କରୁଛି। ମା ଭଲ ପିଲାଟେ, ମା ବଢିଆ ପିଲା, ମା ମତେ ଦେଲାଣି, ଦେଇ ଦଉଛନ୍ତି। ଲାଇକ୍ କରିବ।
ନାଇଟ୍ ପଡ଼ିବ, ନାଇଟ୍ ପଡ଼ିବ। ଖାଇବି।
କେମିତି ଲାଗିଲା?
ପୁଅ।
ମାନେ କେମିତି ଲାଗିଲା? ଭଲ ଲାଗିଲା ନା?
ହଁ, ବଢିଆ ଲାଗିଲା।
ମିଠା ଲାଗିଲା ନା?
ହଁ।
କହନି ଆପଣ ମାନେ ଖାଇବେ।
ହଁ, ଆପଣ ଖାଉଛୁ।
ନା, କହ ଆପଣ ମାନେ ଖାଇବେ।
ହଁ, ଖାଇବୁ।
ହଉ ହଉ, ଠିକ ଅଛି।
କୁଆଡ଼େ ଯାଉଛ? ଗାଡ଼ି।
ମୋ ବେବି କହିବେ, ମୋ ମା କହୁଛି ଲାଇକ୍ କରିବେ। ତାର କହିବା କଥା ଯେ ଲାଇକ୍ କରିବେ, ଲାଇକ୍ କରିବେ।
ନା। ନାଇଟ୍ ପଡ଼ିବ, ନାଇଟ୍ ନାଇଟ୍।
କହ ମୋ ନାତୁଣୀ କି ଲାଇକ୍ କରିବେ।
ନାତୁଣୀ ସେ ନାଇଟ୍ ପଡ଼ିବେ।
ଆଉ ଗୋଟେ ମୂର୍ତ୍ତି ଲାଗି।
ନାତୁଣୀଲେ ଲାଇଟ୍ ପଡ଼ିବେ।
ଲାଇକ୍ କରିବେ।
ନାଟ୍ୟ କରିବେ।
ମୋ ମା ଲୋ ଯା। ତ ଏମିତି ତ ଚାଲିଛି ସବୁ। ଆପଣମାନେ ଦେଖିନେଲେ କି କେତେ ମଜା ମସ୍ତି ହେଲା। ଘରେ ସମସ୍ତଙ୍କ ସହିତ ମିଶି ମାଶି ଖାଇଲୁ ଆଉ ତରଭୁଜ ଖାଇବା ସରିଗଲା। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍। ଏ ଭଗବାନ। ଯୋଉ ଆଉ ତରଭୁଜଟା ପୁରା ଟେଷ୍ଟ ଥିଲା। ବି କେମିତି ଲାଗିଲା? Test test. ତ ତରଭୁଜ ଟେଷ୍ଟ ପୁରା ଅଲଗା ପ୍ରକାର ଥିଲା। ଆଉ ସେ ମାନେ ତରଭୁଜ ଟେଷ୍ଟ ଯାଇ ଟିକେ ମାନେ ଟେଷ୍ଟ ଥିଲା। ଆଉ ଗୋଟେ କଥା କି ଫ୍ୟାମିଲି ମାନଙ୍କ ସହିତ ମିଶିକି ଖାଇବା, ସିଏ ଆଉ ଗୋଟେ ମଜା, ଅଲଗା ପ୍ରକାର ଟେଷ୍ଟ। ତ ଆମେ ସମସ୍ତେ ବାପା, ମୁଁ, ଜେଜେମା, ବୋଉ ଆଉ ବେବି ଆଉ ଲକି, ଆମେ ସମସ୍ତେ ଆଜି ମିଶିକି ଖାଉଥିଲୁ କି ଆମକୁ ମୋତେ ତ ଲାଗିଲା ଯେମିତି ଆମର ସମସ୍ତେ ଏବେ ଆମେ ଜଏଣ୍ଟ ହେଇକି ମିଶିକି ଖାଉଛୁ। ମୋତେ ଆକ୍ଚୁଆଲି ସମସ୍ତେ ମିଶି ମାସିକି ଖାଇଲେ ମୋତେ ବହୁତ ହିଁ ଭଲ ଲାଗେ। ତ ଆମେ ସମସ୍ତେ ମିଶି ମାସି ଖାଇଲୁ ଆଉ ଏନ୍ଜୟ ବି ବହୁତ ସାରା ହେଲା। ଆପଣମାନେ ବି ଦେଖିନେଲେ। ଆଉ ତରଭୁଜ ଟେଷ୍ଟ ତ ବଢ଼ିଆ ଥିଲା, ପୁରା ନାଲ ପଡ଼ିକି ପୁରା ନାଲ ଚରଚର ହେଇଯାଇଥିଲା। ମୋତେ ତ ମସ୍ତ ଲାଗିଲା। ବେବି, କେମିତି ଲାଗିଲା I ଟିକେ କହିବୁ? ଆ ସିଏ ତାର ମାମାଲି ତାର ଚାଲିଲାଣି। ହଁ, ମୁଁ ଯାଏ, ମାମା ଡାକିମି ଯାଉଛି। ଦୁଇ ହନି ପଳିଆ। ତ ଆଉ ଲକି ବି ଅଛି ବୋଧେ ବେଳା ସମୟରେ 4ଟା ବେଳାରେ ପଳେଇବ। ଆଉ କିନ୍ତୁ ଆମର ଆଜି ପ୍ଲାନିଂ ଥିଲା କି ଆମର ଇଟିଂ ଚ୍ୟାଲେଞ୍ଜ କରିବ, ଆଉ ଇଟିଂ ଚ୍ୟାଲେଞ୍ଜରେ ରଖିବୁ ଦହିବରା ରଖିଥାନ୍ତୁ, କିନ୍ତୁ ଦହିବରା ମିଳିଲାନି, ତ ଖତମ ହେଇଯାଇଥିଲା। ତ ସେଥିପାଇଁ ମୁଁ କହିଲି ଚାଲ କିଛି ନାହିଁ, ଆଉ କେବେ କରିନେବା, ଆମେ ବ୍ଲଗ୍ କରିଦେବା କି ଆଜି ଘରେ କ'ଣ କ'ଣ ସବୁ ଚାଲିଛି। ତ ଆପଣମାନେ ତ ଦେଖିନେଲେ, ଏବେ ତରଭୁଜ ଖାଇବା ଚାଲିଛି। ଆଉ ବୋଉ ବି ବାପା ପରିବା କେତେ ସାରା ଆଣିଥିଲେ, ହାଟରୁ ଯାଇଥିଲେ ବଜାରକୁ, ତ ବଜାରରୁ ହାଟକୁ ବି ଯାଇଥିଲେ। ଆଜି ହାଟ ବାରି ଆମ ଆଡ଼େ, ତ ପରିବା ପତ୍ର ପନିପରିବା ନେଇକି ଆସିଛନ୍ତି ବହୁତ ସାରା। ତ ସେଥିପାଇଁ ବୋଉ ପନିପରିବା ବି କ'ଣ କାଟୁଛି, ରୋଷେଇ ହେବ ବୋଲିକି। ତ ଗାଇସ୍, ଆପଣମାନେ ତ ସେତେବେଳେ ଦେଖିନେଲେ କି ଆମେ ଏଇଠି ବେବି ମୁଁ ଏଇଠି ବସିଥିଲୁ ଆମ ଘରେ, ଆଉ ଏମିତି ତ କଥାବାର୍ତ୍ତା କ'ଣ ଚାଲିଥିଲା। ମୁଁ ହେଲ୍ପ କରିବା ପାଇଁ ବୋଉକୁ ପଳେଇଥିଲି। ବାବା ବି ସେଇ ଟାଇମ୍ରୁ ଆସିଯାଇଥିଲେ ହାଟରୁ ପନିପରିବା କିଛି ନେଇକି, ତ ବୋଉକୁ କିଛି ହେଲ୍ପ କରିବାରେ କାମକୁ ପଳେଇଥିଲି। ଆଉ ଆପଣମାନେ ତ ଦେଖିନେଲେ ଆଜିକା ବ୍ଲଗ୍ଟା ପୁରା ୱାଚ୍ କରିନେଇଥିବେ ମୁଁ ଭାବୁଛି ବି। ତ ଟୋଟାଲି ସ୍କିପ୍ କରିବେନି ଭିଡ଼ିଓଟା ଆଜି, ତ ଟୋଟାଲି ଖାଲି ତରଭୁଜ ଖିଆର ଖାଲି। ତ ଆପଣମାନେ ଦେଖିନେବେ ଭିଡ଼ିଓଟା କ'ଣ କେମିତି ଲାଗିଲା, ମୋତେ ଟିକେ ନିଶ୍ଚିତ କମେଣ୍ଟ ବକ୍ସରେ ନିଶ୍ଚିତ ଟିକେ ଜଣାନ୍ତୁ କେମିତି କ'ଣ ଲାଗିଲା। ଆଉ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ଆଉ ଆମ ଚ୍ୟାନେଲ୍ ଯଦି ନଥିବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଆଉ କ'ଣ କହିବି, ଏକ୍ସଟ୍ରା ଆଉ କିଛି କହିବା ନାହିଁ। ଚାଲ ଆମେ ଭିଡ଼ିଓ ଏବେ ଏଣ୍ଡ କରିବା, ନହେଲେ ବହୁତ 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 ବଡ଼ ହେଇଯାଉଛି ଭିଡ଼ିଓ। ଆପଣମାନେ ନହେଲେ ସ୍କିପ୍ କରିଦେଇକି ଦେଖିଦେବେ ନହେଲେ। ତ।
ଆପଣମାନେ ଟୋଟାଲି ସ୍କିପ୍ କରନ୍ତୁନି ଭିଡ଼ିଓଟା, ପୁରା ଫାଷ୍ଟରୁ ଲାଷ୍ଟ ୱାଚ୍ କରନ୍ତୁ। ଓକେ, ତ ଚାଲ ଆମେ ଭିଡ଼ିଓ ଏଣ୍ଡ କରିବା। ଆପଣମାନେ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ। ହଁ, ଆଉ ଗୋଟେ କଥା, କମେଣ୍ଟ କରିବାକୁ ଟୋଟାଲି ଜମାରୁ ଭୁଲିବେନି। Bye bye.